ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଗଲା ସପ୍ତାହରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କୁ ଗୁଣାତ୍ମକ ସେବା ଦିଅ, ଅଭିଯୋଗକୁ ଶୁଣ, କେହି ଯେମିତି ନ୍ୟାୟ ପାଇଁ ଥାନାରୁ ନିରାଶ ହୋଇ ଫେରିବେନି ତାକୁ ଗୁରୁତ୍ୱ ଦିଅ। ଏଭଳି ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶକୁ ଶେଷରେ ଅନୁପାଳନ କରିଛନ୍ତି ଡିଜି। ଲୁମେକ୍ସ ଓ ବ୍ରାଇଟ୍ ହୋମ୍ସ ଡେକର ସଂସ୍ଥା ନାଁରେ ଜାଲି ଦସ୍ତାବିଜ କରି ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଫେରାର ଥିବା ସୋନିଆଙ୍କୁ ଶେଷରେ ବାନ୍ଧିଛି ପୋଲିସ। ଦୀର୍ଘ 30 ମାସ ହେଲା ପୋଲିସ ସୋନିଆଙ୍କୁ ପାଉନଥିଲା। ସୋନିଆଙ୍କୁ ପଳାତକ ବୋଲି ଘୋଷଣା କରିବାକୁ କୋର୍ଟରେ ଆବେଦନ ବି କରିଥିଲା police. EOW, cyber crime, Nayapalli Infocity ଓ ବଡ଼ଗଡ଼ ଥାନାରେ ସୋନିଆଙ୍କ ନାଁରେ 7ଟି ମାମଲା ଗଡୁଛି। ଏହାସହ 3ଟି ଏନ୍ବିଡବ୍ଲ୍ୟୁ, 6ଟି ୱାରେଣ୍ଟ, ପଳାତକ ଘୋଷଣା ଲାଗି ପ୍ରକ୍ରିୟା ଆରମ୍ଭ ଭିତରେ ଓଡ଼ିଶା ହାଇକୋର୍ଟ ଏହାରି ଭିତରେ 3ଟି ଆଗୁଆ ଜାମିନ ଆବେଦନକୁ ଖାରଜ କରିସାରିଥିଲେ। ଆଉ ତା ସହ ସୋନିଆଙ୍କୁ ତୁରନ୍ତ ଆତ୍ମସମର୍ପଣ ଲାଗି ନିର୍ଦ୍ଦେଶ ବି ଦେଇସାରିଥିଲେ ମାନ୍ୟବର ହାଇକୋର୍ଟ। ହେଲେ ନା ସୋନିଆ ନା ପୋଲିସ ଜାଲରେ ପଡୁଥିଲେ, ନା ନିଜେ କୋର୍ଟଙ୍କ ନିର୍ଦ୍ଦେଶକୁ ମାନି ଆତ୍ମସମର୍ପଣ କରୁଥିଲେ। ଆଉ ଦୀର୍ଘ ଦିନର ଛକାପଞ୍ଝାର ଶେଷରେ ଅବସାନ ହୋଇଛି। ଇନଫୋସିଟି ପୋଲିସ ସୋନିଆକୁ ବାନ୍ଧିଛି।
ଫଲ୍ସ ଆଫିଡେଭିଟ୍ ଦେଇ ଫଲ୍ସ ଡକୁମେଣ୍ଟ ତିଆରି କରି ତାଙ୍କୁ ରୋଗୀ, ନିଜକୁ ରୋଗୀ ବୋଲି ଦେଖାଇ ସେ ଗୋଟେ କେସ୍ ଫାଇଲ୍ କରିଥିଲେ, ମିସ୍ କେସ୍। ସବସିକ୍ୱେଣ୍ଟଲି ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ ତାର ତଦନ୍ତ କରାଗଲା, ଏଇଟା ଫଲ୍ସ ଆଣ୍ଡ ଫ୍ରଡ଼୍ ହେଲା। ତେଣୁ ତାଙ୍କର ଯେତେବେଳେ ଧରା ହେଲା, ଯେତେବେଳେ ଅବଜେକ୍ସନ୍ କରାହେଲା, ସେ ବେଲ୍ଟିକୁ ୱିଡ୍ର କରିଦେଲେ। ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଏକ କେସ୍ ରୁଜୁ ହେଲା। ତାପରେ ସେ କେସ୍ରେ ସେ ପୋଲିସକି ଆଭଏଡ଼ କରି ରହିଲେ। ସବସିକ୍ୱେଣ୍ଟଲି ବେଲ୍ NBW ତାର ଇସ୍ୟୁ ହେଲା। ଇସ୍ୟୁ ହେଲା ପରେ ତାଙ୍କୁ ଆଜି ପୋଲିସ ବହୁ କଷ୍ଟରେ ଆରେଷ୍ଟ କରି ଆଣିଛନ୍ତି। ପୂର୍ବ ସରକାର ଥିବା ଅବସ୍ଥାରେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଥିଲେ। ଇଏ ନୂତନ ସରକାର ଫର୍ମେସନ୍ ହେଲା ପରେ ଆଜି ଇଏ ସକ୍ସେସ୍ ମିଳିଛି।
3 ମାସ ତଳେ ସିପି ସଞ୍ଜୀବ ପଣ୍ଡା ବି କହିଥିଲେ, ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଏ ମାମଲାକୁ ଗମ୍ଭୀରତାର ସହ ନେଇ କାମ କରୁଛି। ଏନ୍ବିଡବ୍ଲ୍ୟୁ କାହିଁକି କାର୍ଯ୍ୟକାରୀ ହେଉନି ତାକୁ ନେଇ ନିର୍ବାଚନ କମିଶନ ବି ଚାରି ଚାରି ଥର ସିପିଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲେ। ହେଲେ କୌଣସି ଗୋଟିକରେ ବି ଉତ୍ତର ଦେଇନଥିଲେ ସିପି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଡିଜିଙ୍କ ହସ୍ତକ୍ଷେପ ପରେ ତତ୍ପରତା ପ୍ରକାଶ କରିଥିଲା କମିଶନରେଟ୍ ପୋଲିସ। ସୋନିଆଙ୍କ ସ୍ୱାମୀ ରାଜୀବ ଦାସଙ୍କୁ ବାନ୍ଧିବାକୁ ବି ପୋଲିସ ସେତେବେଳେ 17 ମାସ ଲଗାଇ ଦେଇଥିଲା। ଯାହା କମିଶନରେଟ୍ ପୋଲିସ ପାରିନଥିଲା ତାକୁ ଇଓଡବ୍ଲ୍ୟୁ ମାସକ ଭିତରେ ବାନ୍ଧିଥିଲା। କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇଛି ବୋଲି କହିଛନ୍ତି ସିପି। ରାଜୀବ ଓ ସୋନିଆ ଏ ଦମ୍ପତି ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଜାଲି ଦସ୍ତାବିଜ, ଭୂତ କମ୍ପାନୀ ନାଁରେ ଲୋକଙ୍କ ନିବେଶକୁ ବହୁଗୁଣା କରି ଫେରସ୍ତ କରିବାର ପ୍ରଲୋଭନରେ ପାଲରେ ପକାଇଥିଲେ। ହେଲେ ଶେଷରେ ଏମାନଙ୍କ ଚାଲାକି ବି ବେଶୀ ଦିନ ଚାଲିଲାନି। ଆଗରୁ ରାଜୀବ ଜେଲ୍ର ଚାରିକାନ୍ଥରେ ଥିବାବେଳେ ଏବେ ସୋନିଆ ବି ଜେଲ୍ ଗଲେ। ବଡ଼ କଥା ହେଲା, ପୀଡ଼ିତା କେମିତି ତାଙ୍କ କଷ୍ଟଅର୍ଜିତ ଅର୍ଥ ଫେରସ୍ତ ପାଇବେ? ଲୋକଙ୍କ ପାଖରେ ପ୍ରଶାସନର ଉତ୍ତରଦାୟିତ୍ୱକୁ ଗୁରୁତ୍ୱ ଦେଉଥିବା ମୋହନ ମାଝୀଙ୍କ ସରକାର ଏଭଳି ଚିଟ୍ଫଣ୍ଡ ଠକଙ୍କ ସାମ୍ରାଜ୍ୟକୁ ଅଙ୍କୁଶ ଲଗାଇବା ସହ କର୍ତ୍ତବ୍ୟରେ ଅବହେଳା କରିଥିବା ଅଫିସରଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ ନେବେ ବୋଲି ଆଶାବାଦୀ ପୀଡ଼ିତା। ସବୁ ଗଣମାଧ୍ୟମ ଯଦିଓ ସୋନିଆଙ୍କ କାରନାମାକୁ ନେଇ ଖବର କରିଥିଲେ, କିନ୍ତୁ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏ କ୍ରମାଗତ ଏହି ଲଢ଼େଇ ଜାରି ରଖିଥିଲା ନକ୍ଷତ୍ର ନ୍ୟୁଜ୍। ବଡ଼ ବିଡ଼ମ୍ବନାର କଥା ଥିଲା କି ଏଭଳି କିଙ୍ଗପିନ୍କୁ ଗିରଫ କରିବା ବେଳେ କଭରେଜ କରିବାକୁ ଯାଇଥିବା ନକ୍ଷତ୍ର ପ୍ରତିନିଧିଙ୍କ ଉପରେ ମଧ୍ୟ ରୋଷ ଝାଡ଼ିବାକୁ ପଛାଇ ନଥିଲା ପୋଲିସ ଏବଂ ସୋନିଆଙ୍କ ସମର୍ଥକ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।